ଆଜିର ଏହି ସ୍ୱାର୍ଥପର ଦୁନିଆରେ ମଣିଷ ମଣିଷ ହୋଇ ମଣିଷ ମନର କଥା ବୁଝିପାରୁନଥିଲା ବେଳେ ପଶୁ ପକ୍ଷୀ ଜୀବଜନ୍ତୁଙ୍କ କଥା ବା କିଏ ପଚାରେ? ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଜଣେ ନିଆରା ପକ୍ଷୀପ୍ରେମୀଙ୍କୁ ଦେଖିଲେ ଆପଣ ବି କିଛି ସମୟ ପାଇଁ ଆବାକ ହେବା ସହିତ ଆଶ୍ଚର୍ଯ୍ୟ ହୋଇଯିବେ। କିଛି କହିବା ଆଗରୁ ଜଣେ ମଣିଷ ସହିତ ପକ୍ଷୀମାନଙ୍କର ଏଭଳି ନିବିଡ଼ ସମ୍ପର୍କ ଦେଖିଲେ ଆପଣଙ୍କ ଆଖି ବି ଛଳଛଳ ହୋଇଯିବ। ସେମିତି ଜଣେ ନିଆରା ପକ୍ଷୀପ୍ରେମୀ ହେଉଛନ୍ତି ବିପ୍ରଚରଣ ଦଳେଇ। ଘର ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରହଣିଆ ପଞ୍ଚାୟତର ରାଢ଼େ ଗ୍ରାମରେ। ପେଶାରେ ଜଣେ ସରକାରୀ କର୍ମଚାରୀ ସତ, କିନ୍ତୁ ନିଶାରେ ଜଣେ ପକ୍ଷୀପ୍ରେମୀ। ପକ୍ଷୀ ପ୍ରେମରେ ଏକ ପ୍ରକାର ପାଗଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଥିପାଇଁ ସେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଦେଶୀ ବିଦେଶୀ ପ୍ରଜାତିର ପକ୍ଷୀ ପାଳିଛନ୍ତି। ଆଉ ନିଜର ଜନ୍ମିତ ସନ୍ତାନଠାରୁ ବି ସେମାନଙ୍କର ଅଧିକ ଯତ୍ନ ନେବା ସହିତ ନିଜ ଘରର ଛାତ ଉପରେ ପକ୍ଷୀମାନଙ୍କ ପାଇଁ ଏକ ଘର କରି ପକ୍ଷୀ ବିହାର କରିଛନ୍ତି ବିପ୍ରଚରଣ।
ଅଫିସରୁ ଆସିଲା ମାନେ ଏଇଥିରେ ତ ଆସିକି ଟାଇମ୍ ଦିଅନ୍ତି, ଆଉ ଆମେ ବି ତ ଟାଇମ୍ ଦିଉ। ସେ ତ ଏଇଥିରେ ତାଙ୍କର ବହୁତ ସମୟ ନିଅନ୍ତି।
ତ କ'ଣ ଲାଗେ ଆପଣ, କେମିତି ଲାଗେ ସବୁ ପାଳିବା ଦ୍ୱାରା?
ୟାଙ୍କୁ ତ ଏଇ ନିଜ ପିଲା ଯାହା ଇଏ ସେୟା, ଆଉ ୟାଙ୍କୁ ଆଙ୍କ ସାଙ୍ଗରେ ମିଶିଲେ ବହୁତ ଭଲ ଲାଗେ ଆଉ ବହୁତ ବି ଖୁସି ଲାଗେ। ଆଉ
ପ୍ରତିଦିନ ସେ ପକ୍ଷୀମାନଙ୍କୁ ସକାଳେ ସନ୍ଧ୍ୟାରେ ବାହାରେ ବୁଲାଇବା ସହିତ ସେମାନଙ୍କ ନିମନ୍ତେ ଖାଦ୍ୟ ପ୍ରସ୍ତୁତି, ପକ୍ଷୀ ବିହାର ସଫା କରିବା, ଔଷଧ ପ୍ରଦାନ ସମେତ ନିଜର ପିଲା ଭଳି ସେମାନଙ୍କର ଯତ୍ନ ନେଇଥାନ୍ତି। ଆଉ ପକ୍ଷୀମାନେ ବି ବିପ୍ରଙ୍କର ପ୍ରେମରେ ବନ୍ଧା ହୋଇଯାଇଛନ୍ତି। ଅନାଇଥାନ୍ତି ବିପ୍ରଚରଣଙ୍କର ପ୍ରତିଟି ନିର୍ଦ୍ଦେଶକୁ। ବିପ୍ରଚରଣ ଆ ଆ କହି ଡାକ ଦେଲା ମାତ୍ରେ ସମସ୍ତେ ଚାଲି ଆସନ୍ତି ତାଙ୍କ ପାଖକୁ। ସମସ୍ତେ ଯେମିତି ବୁଝିପାରନ୍ତି ତାଙ୍କର ପରିଭାଷାକୁ। ଏତେ ନିବିଡ଼ ପ୍ରେମ ଆପଣ ଦେଖିଲେ ବିଶ୍ୱାସ କରିପାରିବେନି। ଯଦି କୌଣସି ପକ୍ଷୀର ଦେହ ଖରାପ ହୋଇଯାଇଥିବ, ସେଦିନ ବିପ୍ରଚରଣ ଏକ ପ୍ରକାର ଉପବାସ ରହିଯାଆନ୍ତି। ବେଳେବେଳେ ଏହି ଶାନ୍ତି ଦୂତ ସ୍ୱରୂପ ପକ୍ଷୀମାନଙ୍କ ନିମନ୍ତେ ତାଙ୍କ ଆଖିରୁ ଲୁହ ମଧ୍ୟ ଝରିଯାଏ।
ଆଜି ଲାଗୁଛି ଯେମିତି ମୋ ସ୍ୱପ୍ନଟା ସାକାର ହେଲା। ଦେଖନ୍ତୁ, ଆଜିକା ଯୁଗରେ ଏମାନଙ୍କୁ ସ୍ନେହ ଶ୍ରଦ୍ଧା କରିବା ଭାରି ବିରଳ ଜିନିଷ, କିନ୍ତୁ ଏମାନଙ୍କ ପ୍ରତି ମୋର ଏତେ ଆଟାଚମେଣ୍ଟ ରହିଛି, ଏତେ ଦୁର୍ବଳତା ରହିଛି, ଆଉ ମୁଁ ସେଇଟା ତ ମୋ ନିଜ ମୁଖରୁ ବୟାନ କରିପାରିବିନି। ଏଇଟା ମାନେ ହୃଦୟ ସହିତ ହିଁ ଯାହା ଆମେ ଭାବନା କରିପାରିବା। ଆଉ ଆଜି ନୁହେଁ, ଆଜିକି 1994 ମସିହାରୁ ମୋର ଏମାନଙ୍କ ପ୍ରତି ଦୁର୍ବଳତା ରହିଆସିଛି। ଆଉ ମଝିରେ କିଛି ଗ୍ୟାପ୍ ହେଇଯାଇଥିଲା କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଯୋଗୁଁ। ଯେତେବେଳେ ମୁଁ ପାଠ ପଢ଼ୁଥିଲି ସେତେବେଳେ ମୁଁ ଏମାନଙ୍କୁ ଦେଖେ। ଭୁବନେଶ୍ୱରରେ ରଖିଲା ବେଳେ ଏମାନଙ୍କୁ ମୁଁ ସବୁବେଳେ ଯେତେବେଳେ ଯାଏ, ବାଟରେ ଏମାନେ ଚରୁଥାନ୍ତି, ସେଠି କିଛି ସମୟ ରହିଯାଏ। ଆଉ କ୍ରମଶଃ ଆଜିକା ଯୁଗରେ ମୋର ସ୍ୱପ୍ନଟା ଏମିତି ସାକାର ହେଇଛି। ଆଉ
ମାସିକ ଆୟରୁ ପକ୍ଷୀମାନଙ୍କ ନିମନ୍ତେ ଖାଦ୍ୟ, ଔଷଧ ତଥା ନୂତନ ପକ୍ଷୀ କ୍ରୟ ନିମନ୍ତେ ବହୁ ଖର୍ଚ୍ଚ କରନ୍ତି ବିପ୍ରଚରଣ। ତାଙ୍କର ଏହି କାର୍ଯ୍ୟରେ ବାପା, ମା, ଭାଇ, ସ୍ତ୍ରୀ, ଝିଅ, ପୁତୁରା ସହଯୋଗ ମଧ୍ୟ କରନ୍ତି। ପଚାରିଲେ କୁହନ୍ତି, ବାପା ବୈଷ୍ଣବ ଦଳେଇ ଭୁବନେଶ୍ୱରରେ ଚାକିରି କରିଥିଲେ। ଏଣୁ ସେଠି ରହି ପାଠ ପଢ଼ୁଥିବା ସମୟରେ ପକ୍ଷୀମାନଙ୍କ ପ୍ରତି ତାଙ୍କର ଦୁର୍ବଳ ପ୍ରକାଶ ପାଇଥିଲା। ବାଟରେ ଉଡ଼ୁଥିବା ପକ୍ଷୀ ହେଉ କି ପିଞ୍ଜରା ଭିତରେ ଥିବା ପକ୍ଷୀ ଅବା ସମସ୍ତ ଜୀବଜନ୍ତୁ ଦେଖିଲେ ସେ ରହିଯାଉଥିଲେ। ବହୁ ଦିନର ସ୍ୱପ୍ନ ଥିଲା ପକ୍ଷୀ ବିହାରଟେ କରିବା ପାଇଁ। ଆଜି ତାଙ୍କର ସ୍ୱପ୍ନ ପୂରଣ ହୋଇଛି। ବାଲେଶ୍ୱର, ଭଦ୍ରକ, କଟକ, କେନ୍ଦୁଝର ଆଦି ସ୍ଥାନରୁ ଦେଶୀ ବିଦେଶୀ ପ୍ରଜାତିର ବିଭିନ୍ନ ରଙ୍ଗର ବିଭିନ୍ନ ବର୍ଗର ପକ୍ଷୀ ଆଣି ଘରେ ରଖିଛନ୍ତି ବିପ୍ରଚରଣ। ସବୁଠୁ ବଡ଼ କଥା, ଏହି ପକ୍ଷୀମାନଙ୍କ ପାଇଁ ପରିବାରରେ ଖୁସି କହିଲେ ନ ସରେ।
ଆଉ 300 ଖଣ୍ଡ ହବ ପୁଅ ରଖିଛି। ଆମେ ଏଇ ସକାଳୁ ପୁଅ ତାର ଆସେ, ତା ଖୋଲିକି ଯାଏ ତାର ଖାଇବା ପିଇବାକୁ। ସିଏ ଅଫିସ ଗଲେ କେତେବେଳେ ଡେରି ହେବ, ଫୋନ୍ କରିବ, କହିବ ମା ଟିକେ ଖୋଲିଦେବୁ, ଖାଇବା ପିଇବାକୁ ଦେଇଦେବୁ। ପୁଣି ସିଏ ଯଦି ଭୁବନେଶ୍ୱର ପଳାଏ, କହିବ ମା ମୋତେ କହିବ ଏମିତି ଏମିତିଆ ଖାଇବାକୁ ଦେବୁ, ସୋଲା ବିରି ମୁଗଠୁ ଆରମ୍ଭ କରି ଧାନ ଚାଉଳ। ଭାତ ଖାଆନ୍ତିନି, ଭାତ ଖାଇଲେ କହିବେ ଭାତ ଖାଇ ମରିଯିବେ। ତାର ଆମେ ଖୁସି ଏଇଥିରେ। ଟିକିଏ କୁକୁର ଫୁକୁର ଧରି ପକେଇଲେ ତାର ପୁରା ଭାରି ଦୁଃଖ ଲାଗେ ଆମକୁ। ସିଏ ତାର ସବୁ ଇଏ କରେ, ଆମକୁ କହିଲେ କେଉଁ ବଟିକାଟା ଦେବୁ, କ'ଣ କରିବୁ, ଆମେ ଦେଇଦେବୁ। କିନ୍ତୁ ଆମ ପିଲାଙ୍କ ଅପେକ୍ଷା ଓ ଜ୍ୱର କାଶରେ ଯେତେ ଇଏ ନ କରେ, ସିଏ ଇଏ ଆଙ୍କ ପାଇଁ ସେତେ ସିଏ ବେଶୀ ଇଏ କରେ। ଔଷଧ ପତ୍ର ତାର ସବୁବେଳେ ଥୁଆ ହେଇଥିବ ଇଏ ପାରାଙ୍କ ପାଇଁ।
ପକ୍ଷୀ ରଖିବା ହେଲା ତାଙ୍କର ହବି, ଆଉ ଏଇଟା ମାନେ ରଖିବାରେ ମାନେ ଭଲ ଲାଗେ ତାଙ୍କୁ, ଆଉ ଆମମାନଙ୍କୁ ବି ସବୁ ଭଲ ଲାଗେ। ଆଉ ୟାଙ୍କର ଯତ୍ନ ନେବା ହେଲା ସବୁଠୁ ମାନେ ଇମ୍ପୋର୍ଟାଣ୍ଟ କାର୍ଯ୍ୟ। ଆଉ ଏତିକି ତ।
ବାସ୍ତବରେ ଆଜିର ଦୁନିଆରେ ବିପ୍ରଚରଣଙ୍କ ଭଳି ଜଣେ ପକ୍ଷୀପ୍ରେମୀ ମିଳିବା ଅସମ୍ଭବ, ଯିଏକି ସମସ୍ତଙ୍କ ପାଇଁ ଏକ ଉଦାହରଣ ସାଜିବେ ନିଶ୍ଚିତ। ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।